ଦେଖନ୍ତୁ, ଏଇଟା ହେଇଗଲାଣି। ମୁଁ ଟିକେ ବେଶୀ ପାଣି ଦେଇନି, ଅଳ୍ପ ପାଣି ଦେଇଛି, କାରଣ ବେଶୀ ପାଣି ଦେଲେ ବିନା ପିଆଜ ତରକାରୀଟା ଏତେ ଭଲ ଲାଗିବନି। ଏବେ ତ ତରକାରୀଟା ହେଇଗଲାଣି। ଏବେ ଯେଉଁ ମୁଁ ମସଲା ରଖିଛି, ତାକୁ ମଧ୍ୟ ମୁଁ ଦେଇଦେଉଛି। ଯେଉଁ ଗୁଣ୍ଡ କରି ରଖିଥିଲି ତାକୁ ଦେଇଦେଲି। ତା ସହିତ କିଛି ଧନିଆ ପତ୍ର ମଧ୍ୟ ଦେଇଦେଲି। ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ ଶାରଦୀୟ ଦୁର୍ଗା ପୂଜା ପାଇଁ। ଆଉ ଦେଖନ୍ତୁ, ଆଜି ନବରାତ୍ର ପ୍ରଥମ ଦିନ, ତେଣୁକରି ମୁଁ ଆଜି ନେଇଯାଇଛି ମଟର। ଆମେ ଏବେ ଘରେ କିଏ ପିଆଜ ରସୁଣ ଖାଇବୁନି। ଆଉ ବିନା ପିଆଜ ରସୁଣରେ ମଟର ତରକାରୀ କେମିତି କରିବା ସେଇଟା ଦେଖିବେ ଆପଣ। ମୁଁ ଏଇଟା ଆଜି ବିନା ପିଆଜ ରସୁଣ ମଟର ତରକାରୀ କରିବି। ଚାଲନ୍ତୁ, ମଟରଟା ମୁଁ ନେଇଯାଉଛି ସିଝେଇବା ପାଇଁ। ଆଉ ତା ସହିତ ମୁଁ ନେଇଗଲି କିଛି ଆଳୁ। ଆଳୁକୁ ମୁଁ ଧୋଇକି ନେଇଯାଉଛି। ଏଇଟା ବହୁତ ଭଲ ଲାଗିବ ଆପଣମାନଙ୍କୁ ଯଦି ଏଇ ପ୍ରୋସେସ୍ରେ କରିବେ, ମୁଁ ଯେଉଁ ପ୍ରୋସେସ୍ରେ କରୁଛି। ବହୁତ ଇଜି ପ୍ରୋସେସ୍, ଏମିତି କିଛି ବି ନାହିଁ କି ଆପଣମାନଙ୍କୁ କିଛି ଅସୁବିଧା ଲାଗିବ। ଆଉ ଦେଖନ୍ତୁ, ମୁଁ ଆଦେହରେ କିଛି ପାଣି ଆଉ ଟିକେ ଦେଇଦେଲି, ଯେମିତି ମଟରଟା ବୁଡ଼ିକି ରହିବ। ଆଉ ମଟର ତରକାରୀ କଲାବେଳେ ଆପଣ ଟିକେ ମଟରଟାକୁ ଟିକେ ଜଷ୍ଟ ମାନେ ବେଶୀ ମାନେ ଫ୍ରାଏ ଯେଉଁ କରନ୍ତି ଲୋକମାନେ ସେମିତି କରିବେନି, ଯେମିତି ମିଡ଼ିୟମ୍, ମାନେ ଟିକେ ପ୍ରେସ୍ କଲାବେଳକୁ ମଟରଟା ସିଝି ଯାଇଥିବ ସେମିତି। ଆଉ ବେଶୀ ସିଝିଗଲେ ବି ଭଲ ଲାଗେନି, ଆଉ କମ୍ ସିଝିଥିଲେ ବି ଭଲ ଲାଗେନି। ତେଣୁ ଲୁଣ ପକାଇଦେବା, ଆଉ ତା ଦେହରେ ହଳଦୀ ପକାଇଦେବା, ଆଉ 2ଟା ତେଜପତ୍ର ଆଉ ଛୋଟ ଡାଲଚିନି 2-4 ଖଣ୍ଡ ପକାଇ ଦେଉଛି ତା ଦେହରେ। ଆଉ ଏବେ ମୁଁ ପ୍ରେସର୍ ଦେଇଦେଉଛି। କିଛି ସମୟ ଆମେ ସିଝିବାକୁ ଛାଡ଼ିଦେବା। ଗୋଟେ ଦୁଇଟା ହୁଇସିଲ୍ ହେଇଗଲେ ହେଇଯିବ। ଏଠି ମୁଁ ବସେଇଦେଲି ପ୍ରେସର୍। ଦେଖନ୍ତୁ, ଏବେ ତ ଏଇଟା 3ଟା ହୁଇସିଲ୍ ଦେଇଦେଲି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଗୋଟେ ପ୍ୟାନ୍ ବସେଇଲି। ଆମର ଯେଉଁ ସବୁ ମସଲା ରଖିଛି ଏଗୁଡ଼ା, ଇଏ ହେଉଛି ଜିରା, ଇଏ ପାନମଧୁରୀ, କିଛି ଲବଙ୍ଗ, ଗୋଲମରିଚ, ଗୋଟେ ଶୁଖିଲା ଲଙ୍କା, ତେଜପତ୍ର ଗୋଟେ, ଡାଲଚିନି, ଆଉ ଏଇଟା ହେଉଛି ଗୁଜୁରାତି। ଏତିକ ମୁଁ ମାନେ ଜଷ୍ଟ ଟିକେ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି, ଅଳ୍ପ ଟିକେ ଫ୍ରାଏ କରିବା। ଏଇ ମସଲାଟା ଦେଲେ ସାଧା ତରକାରୀରେ ବହୁତ ଭଲ ଲାଗେ। ଯେଉଁ ବିନା ପିଆଜ ରସୁଣ ତରକାରୀ ଆମେ ମାନେ କରୁଛୁ, ଏଇ ମସଲା ଦେଲେ ବହୁତ ଭଲ ଲାଗେ। ତ ଚେଷ୍ଟା କରନ୍ତୁ ଏଇ ମସଲାଟା ଦେବା ପାଇଁ, କାରଣ ଆର ଫ୍ଲେଭର କିଛି ଅଲଗା ଅଛି। ଦେଖନ୍ତୁ, ଇଏ ହେଇଗଲା। ଆଉ ଆକୁ ମୁଁ ବନ୍ଦ କରିଦେଉଛି, ଗ୍ୟାସ୍ ବନ୍ଦ କରୁଛି। ଆକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆକୁ ମୁଁ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏବେ ଯେଉଁ ମସଲା ଅଛି, ଇଏ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଇଏ ହେଉଛି ହଳଦୀ ଗୁଣ୍ଡ, ଆଉ ଇଏ କାଶ୍ମୀରୀ ଲାଲ ମିର୍ଚ, ଆକୁ ସବୁ ଏକାଠି କରିଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଗୋଟେ ଭଲ ଫାଇନ୍ ପେଷ୍ଟ ହେଇଗଲା ଏଇଟା। ଏବେ ମୁଁ ଏଥିରେ ସୋରିଷ ତେଲ ଦେଇଦେଲି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ କରିପାରିବେ, ନହେଲେ ଘିଅରେ ମଧ୍ୟ କରିପାରିବେ। ଚାଲନ୍ତୁ, ଏଥିରେ ମୁଁ ତେଲ ଦେଇଦେଲି। ଏବେ ତେଲ ତ ଗରମ ହେଇଗଲାଣି, ଏଥିରେ ମୁଁ ସାମାନ୍ୟ ଚିନି ପକାଇ ଦେଉଛି। ଚିନିଟା ଟିକେ ଲାଲ ହେଇଗଲାଣି, ତା ଦେହରେ ମୁଁ ପକାଇ ଦେଉଛି ଟିକେ ଜିରା। ତାପରେ ଏଠି ମୁଁ ରଖିଛି ଅଦା କୋରିକି, ତାକୁ ମଧ୍ୟ ପକାଇ ଦେଉଛି। ଏବେ ଯେଉଁ ମସଲା ପେଷ୍ଟ ରଖିଛି ତାକୁ ମଧ୍ୟ ଏଠି ପକାଇ ଦେଉଛି। ମୁଁ ଆ ଦେହରେ ଦେଇଦେଉଛି, କାରଣ ମସଲା ଗୁଡ଼ା ଆ ଦେହରେ ଅଛି। ତାକୁ ଟିକେ ଫ୍ରାଏ, ଅଳ୍ପ ଫ୍ରାଏ କରିବା। ଏବେ ମୁଁ କିଛି ଟମାଟୋ ଏମିତି ରଖିଛି କରିକିରି, କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋ ଆକୁ ମୁଁ ଦେଇଦେଉଛି। ଦେଖନ୍ତୁ, ଏବେ ତେଜପତ୍ର ଦୁଇଟା କାଢ଼ିଦେବା। ଆକୁ ଆଉ ଟିକେ କଷିଦେବା। ଆମେ ଏଥିରେ ଲୁଣ ଦେଇଥିଲେ, ତେଣୁ ଏଥିରେ ସାମାନ୍ୟ ଲୁଣ ଦେବା, ମାନେ ଯେତିକି ଆମ ଦରକାର ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ କିଛି ଭୃସଙ୍ଗ ପତ୍ର ପକାଇଦେବା। ଯଦି ଆପଣମାନେ ଏମିତି ସାଧା ବିନା ପିଆଜ ରସୁଣ କରୁଛନ୍ତି, ଟିକେ ଭୃସଙ୍ଗ ପତ୍ର ପକାନ୍ତୁ, ବହୁତ ଭଲ ଲାଗିବ। ଏବେ ମୁଁ ରେଗୁଲାର ଏଇ 9 ଦିନ ପର୍ଯ୍ୟନ୍ତ ଆମେ ବିନା ପିଆଜ ରସୁଣ ଖାଇବୁ, ଆମେ ଆଇଁଷ ଖାଉନା। ତେଣୁକରି ମୁଁ ଏବେ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ଆଣିବି। ଦେଖନ୍ତୁ, ଏବେ ମୁଁ ଏଇ ଯେଉଁ ମଟରକୁ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ତରକାରୀଟାକୁ ଢାଳିଦେଲି। ଚାଲନ୍ତୁ, କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଇଟା ହେଇଗଲାଣି। ମୁଁ ଟିକେ ବେଶୀ ପାଣି ଦେଇନି, ଅଳ୍ପ ପାଣି ଦେଇଛି, କାରଣ ବେଶୀ ପାଣି ଦେଲେ ବିନା ପିଆଜ ତରକାରୀଟା ଏତେ ଭଲ ଲାଗିବନି। ଏବେ ତ ତରକାରୀଟା ହେଇଗଲାଣି। ଏବେ ଯେଉଁ ମୁଁ ମସଲା ରଖିଛି ତାକୁ ମଧ୍ୟ ମୁଁ ଦେଇଦେଉଛି। ଯେଉଁ ଗୁଣ୍ଡ କରି ରଖିଥିଲି ତାକୁ ଦେଇଦେଲି, ତା ସହିତ କିଛି ଧନିଆ ପତ୍ର ମଧ୍ୟ ଦେଇଦେଲି। ଦେଖନ୍ତୁ, ବହୁତ ଇଜି ପ୍ରୋସେସ୍ରେ ଏଇଟା ଆମର ହେଇଗଲା ବିନା ପିଆଜ ରସୁଣ ମଟର ତରକାରୀ, ଯେଉଁଟାକି ବହୁତ ଭଲ ଲାଗେ। ଆପଣ ପୁରୀ କରିପାରିବେ, ରୁଟି କରିପାରିବେ, ପରଟାରେ ମଧ୍ୟ ଖାଇପାରିବେ। ଆଉ ଏଇଟା ନବରାତ୍ର ସ୍ପେଶାଲରେ ମୁଁ ଆଜି କରିଛି। ଆଉ ଆ ସାଙ୍ଗରେ ମୁଁ ପରଟା କି ପୁରୀ ଯାହା ବି କିଛି କରିବି କି ଚକୁଳି ପିଠା ବି ହଉ, ଆ ଦେହରେ ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପ୍ରସ୍ତୁତ ହେଇଗଲା। ଆଉ ମୁଁ ସବୁ ଗରମ ମସଲା ଯାହା ସବୁ କରିଥିଲି ଆପଣମାନେ ଦେଖିଲେ, ତାକୁ ସେଇ ଯେଉଁ ମସଲାଟା ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ଆଉ ଯଦି ମୋ ଭିଡ଼ିଓଟି ଏମିତି ଭଲ ଲାଗିଲା, ତାହେଲେ ଆଉ ବଢ଼ିଆ ବଢ଼ିଆ ମୋ ଭିଡ଼ିଓ ଆପଣଙ୍କୁ ସେୟାର କରିବି ବିନା ପିଆଜ ରସୁଣ ବାଲା। ଆଉ ଆପଣମାନେ ଯେକୌଣସି ଓଷା ବ୍ରତରେ ଖାଇପାରିବେ। ଆଉ ଏଇ ମଟର ତରକାରୀଟି ବହୁତ ଟେଷ୍ଟି ଲାଗିବ, ବହୁତ ୟମି ଲାଗିବ। ଏଇ ପ୍ରୋସେସ୍ରେ କରନ୍ତୁ, ବହୁତ ହି ଭଲ ଲାଗିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ହାପି ନବରାତ୍ରି। ସମସ୍ତଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ମୁଁ ବହୁତ ସାରା ଅଭିନନ୍ଦନ ଜଣାଉଛି। ଆଉ ସମସ୍ତଙ୍କର ମା ସମସ୍ତଙ୍କର ଘରେ ସୁଖ ଶାନ୍ତି ଭରି ଦିଅନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ।